ତ ସେଥିପାଇଁ ସେ କିଛିଟା ଯେକୌଣସି ଜିନିଷଟା ଦରକାର, ସେଇ ଜିନିଷଟା ପଏଣ୍ଟ କରିକି ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି।
ସରଳତାର ଫାଇଦା ଉଠୁଛି।
ସରଳତାର ନିହାତି ଭାବରେ, କାରଣ ହିନ୍ଦୁ ହେଉଛନ୍ତି ସରଳ, ହିନ୍ଦୁ ହେଉଛନ୍ତି ସରଳ, ସେଇ ସରଳତାର ଫାଇଦା ସମସ୍ତେ ଉଠାଉଛନ୍ତି।
ଭାଇ, ସରଳ ନା ବୋକା?
ନାଇଁ, ବୋକା ତ ନୁହନ୍ତି, କିନ୍ତୁ ସରଳ।
ଚାଲାକ କିଏ?
ଚାଲାକି, ଶୁଣନ୍ତୁ, ଚାଲାକି ହେଉଛନ୍ତି କେହି ନାହାନ୍ତି, କିଏ ଏଠି ବୋକା ବି କେହି ନାହାନ୍ତି। କିନ୍ତୁ ଗୋଟେ ଜିନିଷ ଥାଏ, ହିନ୍ଦୁମାନେ ଗୋଟେ ସରଳତାର ଗୋଟେ ଫାଇଦା ଉଠାନ୍ତି, ସେଥିରେ ଆମେ ଗୋଟେ ଫସିଯାଉ। ମେଟ୍ରୋ ହେଉଛି, ସେଇଠି କିଛି ଲୋକ ଫସି ଯାଉଛନ୍ତି।
ଅଧିକ କୋଉ ପ୍ରତିଶତ ନା ପୁରୁଷ ନା ମହିଳା, ଅଧିକ କିଏ କନଭର୍ଟ ହୋଇଥିବାର ଆପଣଙ୍କୁ ନଲେଜ?
ନିହାତି ଭାବରେ ମହିଳା।
କାହିଁକି?
କାରଣ ଗୋଟେ ଘର ଆକ୍ଚୁଆଲି କୁହନ୍ତି ଗୋଟେ ଘରର ମୁରବୀ ହେଉଛି ଗୋଟେ ପୁରୁଷ, କିନ୍ତୁ ସେ ଘରଟାକୁ କଣ୍ଟ୍ରୋଲ କରେ ଗୋଟେ ମହିଳା। ତେଣୁକରି ମହିଳାମାନଙ୍କର ହେଉଛି ଅଧିକ ଦୁଃଖ, ତ ସେଇ ଦୁଃଖଟାକୁ ସେମାନେ ଟାର୍ଗେଟ୍ କରିକିନା କନଭର୍ଟ କରୁଛନ୍ତି ଅଧିକ ସେଥିରେ ମହିଳା। ଆଉ ଗୋଟେ ଯେହେତୁ ଗୋଟେ ମା ହେଇଗଲା, ମାନେ ଗୋଟେ ଅଲଗା ଧର୍ମକୁ ପଳେଇଲା, ମାନେ ତାଠୁ ଯେଉଁ ଛୁଆଟି ଜନ୍ମ ହେବ ସେ ନିହାତି ଭାବରେ ସେଇ ଧର୍ମକୁ ହିଁ ଯିବ। ସେଥିପାଇଁ ସେ ସେଇ ଧର୍ମକୁ ଟାର୍ଗେଟ୍, ମାନେ ସରଳତାର ଟାର୍ଗେଟ୍ କରୁଛନ୍ତି ମହିଳାମାନଙ୍କୁ।
Thank you.
ମାନେ ଫିଲ୍ମକୁ ମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଯେଉଁ, ସେଇମାନଙ୍କୁ ଆକ୍ଚୁଆଲି ଆମେ ଟାର୍ଗେଟ୍ କରିଦେଉଛୁ କି ଯଦି ତମେ ଫିଲ୍ମରେ ଯଦି କିଛି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବ, ତାହେଲେ ଆମେମାନେ ବି ବଜରଙ୍ଗୀ ହେଇକିନା ଫିଲ୍ମକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବୁ।
ଆଚ୍ଛା, ତାହେଲେ ଆପଣ ବଜରଙ୍ଗୀ?
ନିହାତି ଭାବରେ।
ଆଚ୍ଛା, ଆଉ ଯଦି ଫିଲ୍ମକୁ କେହି ସପୋର୍ଟ ନ କରନ୍ତି, ଆପଣ କ'ଣ କରିବେ ତାଙ୍କର?
ଶୁଣନ୍ତୁ, ଆମେ ହେଉଛୁ ହିନ୍ଦୁ ଲୋକ। ହିନ୍ଦୁ ଲୋକ ହେଉଛନ୍ତି କୌଣସି ପ୍ରକାର ବିଶୃଙ୍ଖଳା କରିବା ଲୋକ ନୁହନ୍ତି। ହିନ୍ଦୁ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ସବୁ କାର୍ଯ୍ୟ କରନ୍ତି। ଯଦି କୌଣସି ଲୋକ ମାନେ ଫିଲ୍ମକୁ ବିରୋଧ କରିକିନା ମାନେ ଦଙ୍ଗା ମଚେଇବେ, ତାହେଲେ ଆମେ ବି ମଧ୍ୟ ଫିଲ୍ମକୁ ରିଲିଜ୍ କରିବା ପାଇଁ ଦଙ୍ଗା କରିବୁ ନିହାତି ଭାବରେ।
ଖ୍ରୀଷ୍ଟିଆନ ମାନଙ୍କ ସହିତ ଆପଣ କ'ଣ କରିବେ ଯଦି ପୁରା ଖ୍ରୀଷ୍ଟିଆନ ମାନଙ୍କ ଭିଡ଼ ପଳେଇ ଆସିଲା ଆଉ କହିଲେ ଯେ ଫିଲ୍ମକୁ ରିଲିଜ କରିବାକୁ ଆମେ ଦବୁନି, ଆପଣ କ'ଣ କରିବେ?
ଶୁଣନ୍ତୁ, ଏଠି ଗୋଟେ ମୁଁ କଥା କହି ରଖୁଛି, ଫିଲ୍ମଟି ଆକ୍ଚୁଆଲି କୌଣସି ଧର୍ମ ବିରୋଧରେ ହେଇନି, ଧର୍ମାନ୍ତରୀକରଣ ବିରୋଧରେ ହେଇଛି। ଯଦି ଖ୍ରୀଷ୍ଟିଆନ ମାନେ ଆକ୍ଚୁଆଲି ସେମାନେ ଧର୍ମ ମାନେ ଧର୍ମାନ୍ତରୀକରଣ କରୁଥିବେ, ତାହେଲେ ଆମେ ତାକୁ ସମୟ ହିସାବରେ ସଠିକ୍ ଜବାବ ଦେବୁ।
ଆଚ୍ଛା, ଖାଲି କ'ଣ ଖ୍ରୀଷ୍ଟିଆନ ମାନଙ୍କର ଭୁଲ? ହିନ୍ଦୁ ମାନେ କାହିଁକି ତାଙ୍କ କଥାରେ ମୋଟିଭେଟ୍ ବି ହଉଛନ୍ତି?
ସେଇ ମୋଟିଭେଟ୍ ଯେଉଁ, ଆକ୍ଚୁଆଲି ସେଇଥିପାଇଁ ହିଁ ଏ ଫିଲ୍ମଟି ତିଆରି କରାଯାଇଅଛି। ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ ହିଁ ଏ ଫିଲ୍ମଟି ତିଆରି କରାଯାଇଅଛି। ସତ ସାମ୍ନାକୁ ଆଣିକିନା ଫିଲ୍ମଟି ତିଆରି କରାଯାଇଅଛି।
ଭାଇ, ଯିଏ କନଭର୍ଟ କରାଉଛି ତାର ତ ପ୍ରୋବ୍ଲେମ୍ ନାହିଁ, ଯିଏ କନଭର୍ଟ ହେଉଛି ତାଙ୍କର ବି ସେମିତି କିଛି ପ୍ରୋବ୍ଲେମ୍ ଆମେ ଏପର୍ଯ୍ୟନ୍ତ ଦେଖିପାରୁନାହୁଁ। କିନ୍ତୁ ଯେଉଁମାନେ ଆମେମାନେ ତାଙ୍କୁ ସଚେତନ କରାଉଛେ, ଏଇଟା କରିବା ଦ୍ୱାରା ଠିକ୍ ହେଉନି, ଭୁଲ ହେଉଛି, କ'ଣ ଆପଣଙ୍କର ଏଇ ପରିଶ୍ରମର ମୂଲ୍ୟ ସେମାନେ ରଖିବେ?
ଦେଖନ୍ତୁ, ଆମେ ହେଉଛୁ, ଭଗବାନ କହିଛନ୍ତି କଷ୍ଟ କରିଚାଲ, କୃଷ୍ଣ ନିହାତି ଭାବରେ ମିଳିବ। ଆମେ ଆମର ଶତ ପ୍ରତିଶତ ଆମେ ଚେଷ୍ଟା କରୁଛୁ, ଫିଲ୍ମ ମାଧ୍ୟମରେ ହେଉ କି ଯେକୌଣସି ମାଧ୍ୟମରେ ଆମେ ଆମର ସଚେତନ କରୁଛୁ। ତ ଆମେ ନିହାତି ଭାବରେ ଆଶା ଏବଂ ଭରସା ରଖିଛୁ ଭଗବାନଙ୍କ ଉପରେ, ଆମର ଏହାର କର୍ମର ଫଳ ନିହାତି ଭାବରେ ମିଳିବ।
ଆଚ୍ଛା ଭାଇ, ଆପଣ କ'ଣ ଜାଣିଛନ୍ତି କେମିତି କନଭର୍ଟ କରନ୍ତି?
ଦେଖନ୍ତୁ, ଆକ୍ଚୁଆଲି କନଭର୍ଟ ହେଉଛି ସେମାନେ ଗୋଟେ ପର୍ଟିକୁଲାର ଗୋଟେ ଲୋକର ଗୋଟେ ପର୍ଟିକୁଲାର ଗୋଟେ ଇମୋସନକୁ ସେମାନେ ପଏଣ୍ଟ କରୁଛନ୍ତି। ତ ସେଇ ଇମୋସନକୁ ନେଇକିନା ଏବେ ଧର ମୋତେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ମୋତେ ଯିଏ ପଇସା ଦେଇଦେଲା ସିଏ ମୋ ପାଇଁ ନିହାତି ଭାବରେ ଭଗବାନ ହେଇଗଲା। ତ ସେଥିପାଇଁ ସେ କିଛିଟା ଯେକୌଣସି ଜିନିଷଟା ଦରକାର, ସେଇ ଜିନିଷଟା ପଏଣ୍ଟ କରିକି ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି।
ସରଳତାର ଫାଇଦା ଉଠୁଛି।
ସରଳତାର ନିହାତି ଭାବରେ, କାରଣ ହିନ୍ଦୁ ହେଉଛନ୍ତି ସରଳ, ହିନ୍ଦୁ ହେଉଛନ୍ତି ସରଳ, ସେଇ ସରଳତାର ଫାଇଦା ସମସ୍ତେ ଉଠାଉଛନ୍ତି।
ଭାଇ, ସରଳ ନା ବୋକା?
ନାଇଁ, ବୋକା ତ ନୁହନ୍ତି, କିନ୍ତୁ ସରଳ।
ଚାଲାକ କିଏ?
ଚାଲାକି, ଶୁଣନ୍ତୁ, ଚାଲାକି ହେଉଛନ୍ତି କେହି ନାହାନ୍ତି, କିଏ ଏଠି ବୋକା ବି କେହି ନାହାନ୍ତି। କିନ୍ତୁ ଗୋଟେ ଜିନିଷ ଥାଏ, ହିନ୍ଦୁମାନେ ଗୋଟେ ସରଳତାର ଗୋଟେ ଫାଇଦା ଉଠାନ୍ତି, ସେଥିରେ ଆମେ ଗୋଟେ ଫସିଯାଉ। ମେଟ୍ରୋ ହେଉଛି, ସେଇଠି କିଛି ଲୋକ ଫସି ଯାଉଛନ୍ତି।
ଅଧିକ କୋଉ ପ୍ରତିଶତ ନା ପୁରୁଷ ନା ମହିଳା, ଅଧିକ କିଏ କନଭର୍ଟ ହୋଇଥିବାର ଆପଣଙ୍କୁ ନଲେଜ?
ନିହାତି ଭାବରେ ମହିଳା।
କାହିଁକି?
କାରଣ ଗୋଟେ ଘର ଆକ୍ଚୁଆଲି କୁହନ୍ତି ଗୋଟେ ଘରର ମୁରବୀ ହେଉଛି ଗୋଟେ ପୁରୁଷ, କିନ୍ତୁ ସେ ଘରଟାକୁ କଣ୍ଟ୍ରୋଲ କରେ ଗୋଟେ ମହିଳା। ତେଣୁକରି ମହିଳାମାନଙ୍କର ହେଉଛି ଅଧିକ ଦୁଃଖ, ତ ସେଇ ଦୁଃଖଟାକୁ ସେମାନେ ଟାର୍ଗେଟ୍ କରିକିନା କନଭର୍ଟ କରୁଛନ୍ତି ଅଧିକ ସେଥିରେ ମହିଳା। ଆଉ ଗୋଟେ ଯେହେତୁ ଗୋଟେ ମା ହେଇଗଲା, ମାନେ ଗୋଟେ ଅଲଗା ଧର୍ମକୁ ପଳେଇଲା, ମାନେ ତାଠୁ ଯେଉଁ ଛୁଆଟି ଜନ୍ମ ହେବ ସେ ନିହାତି ଭାବରେ ସେଇ ଧର୍ମକୁ ହିଁ ଯିବ। ସେଥିପାଇଁ ସେ ସେଇ ଧର୍ମକୁ ଟାର୍ଗେଟ୍, ମାନେ ସରଳତାର ଟାର୍ଗେଟ୍ କରୁଛନ୍ତି ମହିଳାମାନଙ୍କୁ।
Thank you.